ସୋରିଷ ବଟା ନଡ଼ିଆ ଦିଆ ହେଇ ଆଜି ଘରେ ହେଲା ଓଉ ଖଟା। ଓଉ ପ୍ରାୟ ବାହାର ଷ୍ଟେଟ୍ରେ ଏତେ ମିଳେନି, କାଁ ଭାଁ କଦବା କ୍ୱଚିତ କେଉଁଠି କେମିତି ମିଳେ। କିନ୍ତୁ ଯେହେତୁ ଆମେ ଓଡ଼ିଶା ଆସିଛୁ ଆଉ ଆଜି ଗୋଟେ ବବାଲିଆ ଓଉ ମିଳିଥିଲା, ତେଣୁ ଏ ଘରେ କହିଲେ ଆଜି ଗୋଟେ ବବାଲିଆ ଓଉ ଖଟାଟେ ହଉ। ପ୍ରକୃତରେ ଓଉଟାକୁ ଛଡ଼େଇବା ଟିକେ କଷ୍ଟ, କାରଣ ସେ ଟିକେ ନାଳୁଆ ଥାଏ ଆଉ ଓଉ ମଝିରେ ଗୋଟେ ଫୁଲ ଥାଏ, ତାକୁ ଛଡ଼େଇବା ହିଁ ବହୁତ କଷ୍ଟ। ଆଉ ଓଉ ଖଟା ନର୍ମାଲି କ'ଣ ହୁଏ ନା, ତେଲ ଫେଲରେ ଭାଜିକିରି ଲୋକ ଓଉ ଖଟା କରିଦିଅନ୍ତି। ଇଏ ଆଜି ସିଝା ହେଇଛି, ସିଝା ହେଇକି ତା ଦେହରେ ସୋରିଷ ବଟା ଆଉ ନଡ଼ିଆ ପଡ଼ିକି ଯେଉଁ ହେଇଛି, ସତରେ ଏମିତିକା ଓଉ ଖଟା କରି ଖାଅ, ଡାଲି ତରକାରୀ ସବୁ ଭୁଲିଯିବ, ଖାଲି ଓଉ ଖଟା, ଓଉ ଖଟା ସାଙ୍ଗରେ ଭାତ ଉଡ଼ିବ। ମୁଁ ବି କହିଲା ବେଳକୁ ପାଟିରୁ ବା ଲାଳ ପଳେଇ ଆସୁଛି, ମାନେ ଏତେ ଓଉ ଖଟା ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ଆଜି ଯେମିତି ଓଉ ଖଟା ହେଇଥିଲା, ମୁଁ କେବେ ବିଶ୍ୱାସ କରିନଥିଲି ଏମିତି ପ୍ରକାର ହେବ ବୋଲି। ପ୍ରକୃତରେ ଆପଣମାନେ ଘରେ ଏମିତି ଥରେ ଓଉ ଖଟା କରି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଥିଲା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।